ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ ଓ କାମାକ୍ଷାନଗର ବ୍ଲକରେ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଲା। ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ବିଦ୍ୟାଳୟ ଭିତରକୁ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜ୍ କରାଯାଇଥିଲା। ପୂର୍ବରୁ ଅନଲାଇନରେ କ୍ଲାସ୍ ଚାଲୁଥିଲା, ଏବେ ଅଫଲାଇନରେ ପାଠପଢ଼ା ହେଉଥିବାରୁ ବେଶ୍ ଖୁସି ଛାତ୍ରଛାତ୍ରୀ।
ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯେହେତୁ ମୋବାଇଲରେ ନେଟ୍ ପ୍ରୋବ୍ଲେମ୍, ତ ମୋବାଇଲରେ କ୍ଲାସ୍ କରିବା ତ ସମ୍ଭବପର ହୁଏ ନାହିଁ।
ସ୍କୁଲ ଖୋଲିଲା, କିନ୍ତୁ ଆମେ ଯେଉଁ ଅନଲାଇନ୍ରେ ଆଗରୁ ପଢ଼ୁଥିଲୁ ଏତେ ତ ଭିଜିବୁଲ୍ ହେଉନଥିଲା। ଗାଇଡ଼ଲାଇନ୍ ସବୁ ମାନିକି ଠିକ୍ସେ ପାଠ ପଢ଼ିବୁ ଆଉ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରିବୁ।
ଆମ ବିଦ୍ୟାଳୟ ମଧ୍ୟ, ବିଦ୍ୟାଳୟର ସମସ୍ତ ହଷ୍ଟେଲ ରୁମ୍ ସାନିଟାଇଜିଂ ହେଇଛି। ବିଦ୍ୟାଳୟର ପରିବେଶ ବହୁତ ଶାନ୍ତ ଏବଂ ସରଳ ଭାବେ ଲାଗୁଛି, ବହୁତ ଭଲ ଲାଗୁଛି।
ଥର୍ମୋସ୍କ୍ରିନ୍ ମାଧ୍ୟମରେ ତାର ମଧ୍ୟ ଟେଷ୍ଟ କରାଯାଇ ସବୁ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ସବୁ ବିଦ୍ୟାଳୟର ସମସ୍ତ କ୍ଲାସରୁମ୍, ହଷ୍ଟେଲର ସମସ୍ତ ଜାଗା, ବାହାର ସବୁ ଜାଗାରେ ତାକୁ ସାନିଟାଇଜ୍ କରାଯାଇଛି।
ପିଲାମାନଙ୍କୁ ସୁଚାରୁ ରୂପେ ହଷ୍ଟେଲ ଜୀବନ ଏବଂ ସ୍କୁଲ ଜୀବନ ପରିଚାଳନା କରିବା ପାଇଁ ବିଦ୍ୟାଳୟର ପ୍ରତିଟି ଶ୍ରେଣୀଗୃହକୁ ଏବଂ ଛାତ୍ରାବାସ, ଛାତ୍ରୀନିବାସର ପ୍ରତିଟି କକ୍ଷକୁ ଭଲ ଭାବରେ ସାନିଟାଇଜ୍ କରାହେଇଛି। ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି ଏବଂ ଶିକ୍ଷକ ଅଭିଭାବକମାନଙ୍କ ଭିତରେ ବୈଠକ କରାହେଇ ପିଲାମାନଙ୍କୁ ଯଥେଷ୍ଟ ଭାବରେ ସଚେତନତା କରାହେଇଛି।